ନିର୍ବାଚନ ପୂର୍ବରୁ ଛତିଶଗଡ଼ରେ ବଡ଼ ଧରଣର ଏନକାଉଣ୍ଟର। 29 ନକ୍ସଲ ସଫା, 25 ଲକ୍ଷ ପୁରସ୍କାର ଘୋଷଣା ହୋଇଥିବା ହାର୍ଡକୋର ମାଓବାଦୀ ବି ମୃତ। 3 ଯବାନ ଆହତ, ବିଏସ୍ଏଫ୍ ସହିତ ଗୁଳି ବିନିମୟ ଜାରି। କେନ୍ଦ୍ରାପଡ଼ାର ବିଭିନ୍ନ ସ୍ଥାନରେ କାଳବୈଶାଖୀର ତାଣ୍ଡବ। ବଜ୍ରପାତ ନେଲା 5 ଜଣଙ୍କ ଜୀବନ। ଧୁମାଳ ପବନ ସହିତ ପ୍ରବଳ ଘଡ଼ଘଡ଼ି ଓ ବର୍ଷା। ପାଟକୁରା ତଳକୁସୁମାରେ 3 ଜଣଙ୍କର ମୃତ୍ୟୁ, ଆଳିରେ ଜଣେ ଏବଂ ବୀରସ୍ୱତୀ ଗାଁରେ ଜଣଙ୍କର ମୃତ୍ୟୁ। କାଳବୈଶାଖୀରେ ଭାଙ୍ଗି ପଡ଼ିଲା ବଡ଼ ବଡ଼ ଗଛ। ଓଡ଼ିଶାରେ ଆଉ 21 ବିଧାୟକ ପ୍ରାର୍ଥୀ ଘୋଷଣା କଲା ବିଜେପି। 16 ନୂଆ ମୁହଁକୁ ସୁଯୋଗ। ରଣପୁର ଓ ପଟାଙ୍ଗୀରେ ବଦଳିଲେ ପ୍ରାର୍ଥୀ। ବିଜେଡି ଛାଡ଼ିଥିବା 5 ନେତାଙ୍କୁ ଟିକେଟ୍। ରାଉରକେଲାରୁ ଲଢ଼ିବେ ଦିଲୀପ ରାୟ। ବାକି ଆସନରେ ଚାଲିଛି ଛକାପଞ୍ଝା। ପ୍ରକାଶ ପାଇଲା ୟୁପିଏସ୍ସି ପରୀକ୍ଷା ଫଳ। ଆଦିତ୍ୟ ଶ୍ରୀବାସ୍ତବ ଟପ୍ପର। ଦ୍ୱିତୀୟ ସ୍ଥାନରେ ଓଡ଼ିଆ ପୁଅ ଅନିମେଷ ପ୍ରଧାନ। ତାଲିକାରେ ଅଛନ୍ତି 20ରୁ ଅଧିକ ଓଡ଼ିଆ। 180 ଆଇଏଏସ୍, 37 ଆଇଏଫ୍ଏସ୍, 200 ଆଇପିଏସ୍ ପାଇଁ ମନୋନୀତ। ଆସନ୍ତାକାଲି ରାମନବମୀ। ଅଯୋଧ୍ୟାରେ ରାମ ମନ୍ଦିରରେ ପାଳିତ ହେବ ପ୍ରଥମ ରାମନବମୀ। ଦେଶବ୍ୟାପୀ ରାମନବମୀ ପାଳନ ପାଇଁ ଉତ୍ସାହ ଉଦ୍ଦୀପନା। ସୁରକ୍ଷା ବ୍ୟବସ୍ଥା ଉପରେ ରହିଛି ପ୍ରଶାସନର କଡ଼ା ନଜର।